ସକାଳୁ ସକାଳୁ ସବୁ କାମ ସାରିଦେଲିଣି, କାରଣ ଆଜି ମୋର ପ୍ରୋଗ୍ରାମ୍ ଅଛି ଭୁବନେଶ୍ୱରରେ, ଦୁଇଟା ଡ୍ରାମା କାମ ଅଛି। ତେଣୁକରି ମୋତେ ଆଜି ଯିବାକୁ ପଡ଼ିବ। ମୋତେ ସକାଳୁ ସକାଳୁ ଉଠି ସବୁ କାମ ସାରି ପୁଅକୁ ତା'ର କୋଚିଂ ତିର୍ତ୍ତୋଲରେ ହେଉଛି, ତାକୁ ଖାଇବା ପିଇବାକୁ ଦେଇକି ବିଦା କଲି। ମୁଁ ଏବେ ଯାଉଛି ବାଥରୁମ୍, ଗାଧୋଇକିନା ଆସି ଠାକୁର ପୂଜା କରିବାର ଅଛି। ଶାଶୁ ମା ଆସୁଛନ୍ତି, ସିଏ ଆସିଲେ ଘରେ ରହିଲେ ମୁଁ ପୁଣି ଯିବି। ଏବେ ବାଡ଼ିରୁ ଫୁଲ ତୋଳିବାର ଅଛି ଠାକୁର ପୂଜା ପାଇଁ। ଫୁଲ ତୋଳି ଆଣିକିରି ଠାକୁର ପୂଜା କରିବା। ଫୁଲ ଫୁଟିଛି, ବହୁତ ସାରା ଫୁଲ ଫୁଟିଛି ଗଛରେ। ଏତେ ଫୁଲ ହେଉଛି ଯେ ମାନେ ଠାକୁର ପୂଜା ହେଇକିରି ବହୁତ ସଫିସିଏଣ୍ଟ ଠାକୁରଙ୍କ କାମରେ ଲାଗିଯାଉଛି। ଠାକୁର ପୂଜା ବି ମୁଁ ସାରି ସାରିଲିଣି। ସକାଳୁ ସକାଳୁ ଠାକୁର ପୂଜା ସାରିଦେଲି। ଆଉ ଏବେ ଯିବା ରୋଷେଇ ଟିକେ ବସେଇବା, ରୋଷେଇ ସାରିବା। ସବୁ ନିତ୍ୟ କାମ ସାରିଲା ପରେ ମୋତେ ଯିବାକୁ ପଡ଼ିବ, ଘରୁ ବାହାରିବାକୁ ପଡ଼ିବ। ସାରିଦେଇ ଏବେ ଚା ସହିତ ଚକୁଳି ଟିକେ ଖାଇବାର ଅଛି। ଖାଇ ଦେଇକିରି ଏବେ ଚୁଲି ଲଗେଇବା, ରୋଷେଇ କାମ ବି ଆରମ୍ଭ କରିବା। ଜୋର ହେଉଛି ସାଙ୍ଗମାନେ, ଚୁଲି ଜଳୁନାହିଁ ଏଠି, ବହୁତ ଲିଭି ଯାଉଛି ଖାଲି। ପାଣି ତାତିଗଲା ପାଣି, ଚାଉଳ ପକେଇବା। ବୁଧବାର ଥିବାରୁ ଆଜି ଟିକେ ମାଛ ନେଇ ଆସିଥିଲି ମୋ ପୁଅ। ଆଜି ମାଛରୁ ବିହନ ଭାଜି ବହୁତ, ଆଉ ମାଛଟା ଭାଜିକି ରଖିଦେଇଥିଲି, ସେ ଘରେ ନେଇ ଘୋଡ଼େଇ ଦେଇଛି। କାରଣ ବିଲେଇ ଛୁଆ ତ ଯେଉଁ ଦୁଇଟା ଆସିଛି ମୋର ଲୁସି ପୁସି, ସେ ଖାଲି ଯାହା ହେଉଛନ୍ତି ସବୁ ଦିଅ ଆମେ ଖାଇଦେବୁ। ଆଉ ଏବେ ଟିକେ ଆଳୁଟା କଷି ଦେଇଛି, କଷା ହେଇଗଲାଣି, ପାଣି ଯୋଗାଡ଼ି ଦେବି। ଆଉ ମାଛ ତରକାରୀ ଆଜି ଆଉ କାକୁଡ଼ି ସାଲାଡ଼ କରିଦେଇଛି, ଖାଇବାର ଅଛି। ମାଛ ଏବେ ରଖିଛି ବୋଲି ମୋ ଲୁସୁ ପୁସିକି ଆଉ ନିଦ ନାହିଁ। ଏବେ ମାଛ ତରକାରୀ ହେଇଗଲା, ଆସନ୍ତୁ ଆମେ ଖାଇବା। ପହଞ୍ଚିଗଲେ ଭୁବନେଶ୍ୱରରୁ। ଦେଖନ୍ତୁ କ'ଣ ସବୁ ଆଣିଛନ୍ତି: ପୋଟଳ, ଟିକେ କଦଳୀ, ଆଉ ସେ କ'ଣ ସେ ସୋୟାବିନ୍ ବଢ଼ି, ଏସବୁ କ'ଣ ବେଗ ସବୁ ପୁରେଇଛନ୍ତି, ଚୁପ୍ ଚୁପ୍ କାଢ଼ୁଛନ୍ତି।
ମୁଁ ଲୁଗା ପଟା ସବୁ
କ'ଣ ସବୁ ଯାଇଥିଲେ ଆଇଲେ, ଚୁପ୍ ଚୁପ୍ କାଢ଼ୁଛନ୍ତି।
ଯାଉ ଆବୁଡ଼ି ପଡ଼ିଲି, ମୋତେ ନେଇଲା ସରମା ଏକା ଆଉଥିଲେ କାରରେ, ମୋତେ ନାଳବନ୍ଧୁରୁ କିଛି ପଳେଇଲା କେଶର ସବୁ।
ଆଶ୍ରମରେ ଗୋଟେ ଗାଡ଼ି ଆଉଥିଲା, ସେଥିରେ ପଳେଇ ଆଇଛି ନା। ତମ ଯୋଗ ଆଜି ଭଲ ଅଛି। ଆଉ
ନହେଲେ ଚାଲି ଚାଲିକା ଆସିଥାନ୍ତି।
ଏ ହେ ଦେଖ, ଆମ ପୁସି କ'ଣ ହେଉଛି ଦେଖିକି। ଏଇଟା ନୂଆ ଲୋକ ଆଇଛନ୍ତି ବୋଲି ସେ ଦେଖିକି କ'ଣ ହେଉଛି, ବୋବଉଛି ମା, କହୁଛି ମା ଖାଇବାକୁ ଦିଏ। ଓ ହେଇ।
ତା ଉପରେ ଯାଇ ପଡ଼ିଲାନି।
ଆସନ୍ତୁ, ଆମର ଆଜି କ'ଣ ବଟା ହେଉଛି? ବିରି ଚାଉଳ ନା ସେ କ'ଣ?
ନଡ଼ିଆ ଚାଉଳ, ନଡ଼ିଆ ଚାଉଳ ବାଟୁଛି।
ନଡ଼ିଆ ଚାଉଳ ବଟା ହେଲେ ସେଇଟା କୁହାଯାଏ କେଉଁ? ଚିତଉ ପିଠା। ଆଜି ଆମର ଚିତଉ ହେବ ରାତିରେ। ଆଜି ସମସ୍ତେ ଚିତଉ ଖାଇବେ। କେଉଁମାନେ ଚିତଉ ଖାଇବେ ଆସନ୍ତୁ।
ଆଗେ ବାବା ଖାଇବେ।
ବାବାଙ୍କ ପାଇଁ ହେଉଛି ଆଜି ଆମର ଚିତଉ, ବାବାଙ୍କ ପାଇଁ ହେଉଛି। ଆମର ବାବା ଆଜି ଚିତଉ ଖାଇବେ। ବାବା ଖାଇସାରିଲେ ଆମେ ଖାଇବୁ ପଛରେ। ଆଉ ଆସନ୍ତୁ ଦେଖିବା ମୋ ବୋଉ ଏଠି ମୋ ପାଇଁ ସବୁ କ'ଣ ଦେଇଛି। ମୋ ବୋଉ ଆଜି କେତେ ପ୍ରକାର ଶାଗ ମୋ ପାଇଁ ଦେଇଛି, ମୁଁ ତାକୁ ଏବେ ବାଛିବି ସବୁ। ମୋ ବୋଉ ଆଜି କେତେ ପ୍ରକାର ଶାଗ ଦେଇଛି। ଇଏ ହେଉଛି ଖଡ଼ା ଶାଗ, ଆଉ ଏ ପୋଇ ପୋଇ ଶାଗ, ଖଡ଼ା ଶାଗ, ଏସବୁ ଭଜା ହେବ। ଇଏ ପେପରରେ ଗୁଡ଼େଇକି ଦେଇଛି, ରାଇଆ ହେବନି ବୋଲି ସଜନା ଶାଗ। ଦେଖନ୍ତୁ, ଦେଶୀ ପତ୍ର। ତାକୁ ବାଛିବି, ଆଉ ବାଛିଲା ପରେ ଆଜି ପୋଇ, ଖଡ଼ା ପତ୍ର ଆଉ ପୋଇ ପତ୍ର ପଡ଼ିକିନା ଭଜା ହେବ। ବିଲକୁ ଯାଉଛି। ଦେଖ ଗାଈ ଆମ ଗୋବର ଯାକ ସବୁ ଖତ ହେଉଛି। ଖତ ହେଇକିରି ବିଲକୁ ଏବେ ଯିବ, ବିଲରେ ପଡ଼ିବ। ଦେଖ ଏମିତିଆ ଜିନିଷ, ଗାଈର ଗୋବର ଖତ ହେବ। ବାପା ବୋଉ ଏବେ ପୁରଉଛନ୍ତି ଅଖାରେ।
ସବୁ ଅଖାରେ ପଶିକି ଯାଉଛି, ବିଲରେ ପଡ଼ିବ ଏବେ। କେତେ ଗଦା ହେଇଛି।